ଶିକ୍ଷା ବିଭାଗରେ ବଡ଼ ପରିବର୍ତ୍ତନ। ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ଏକାଦଶ ଓ ଦ୍ୱାଦଶ ପିଲା ପଢ଼ିବେ ଦୁଇଟି ଭାଷା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଶିକ୍ଷା ବର୍ଷ ପାଇଁ ଆସିଲା ନୂଆ ଶିକ୍ଷାନୀତି। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ପକ୍ଷରୁ ବୁଧବାର ଜାରି ହୋଇଛି ଏକ ନୂଆ ବିଜ୍ଞପ୍ତି। କୁହାଯାଇଛି, ଆସନ୍ତା ଶିକ୍ଷାବର୍ଷଠାରୁ ବୋର୍ଡ଼ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରାଯିବ। ପାଠ୍ୟ ପୁସ୍ତକରେ ମଧ୍ୟ ପରିବର୍ତ୍ତନ କରାଯିବ। ନୂଆ ନୀତି ଅନୁସାରେ ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ଛାତ୍ରଛାତ୍ରୀମାନେ ଏଣିକି ବର୍ଷକୁ ଦୁଇଟି ପରୀକ୍ଷା ଦେବେ। ଦୁଇଟି ପରୀକ୍ଷାରେ ଯେଉଁଠି ଭଲ ମାର୍କ ରଖିଥିବେ, ସେଇଟାକୁ ଗ୍ରହଣ କରାଯିବ। କେନ୍ଦ୍ର ପକ୍ଷରୁ ଏକଥା କୁହାଯାଇଛି ଯେ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର କୋଚିଂ ଏବଂ ମେମୋରି ପରୀକ୍ଷା ବଦଳରେ ସେମାନଙ୍କ ବୁଝିବା ଶକ୍ତି ଓ ଦକ୍ଷତାର ଉପଲବ୍ଧି ଆବେଦନ କରାଯିବ। ସେହିପରି ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀ ଷ୍ଟ୍ରିମ୍କୁ ଦେଖି ନିଜର ବିଷୟ ବାଛିବାକୁ ବାଧ୍ୟ ହୋଇଥାନ୍ତି। ହେଲେ ଆଉ ସେ କଟକଣା ରହିବ ନାହିଁ। ଏଣିକି ଛାତ୍ରଛାତ୍ରୀମାନେ ସେମାନଙ୍କ ପସନ୍ଦ ଅନୁସାରେ ବିଷୟ ବାଛିବାରେ ସୁବିଧା ରହିବ। ଏହା ବ୍ୟତୀତ ପାଠ୍ୟପୁସ୍ତକରେ ପରିବର୍ତ୍ତନ ମଧ୍ୟ କରାଯିବ ବା ମୁକ୍ତି ପାଇବେ।